ଏ ଜିନିଷଟାକୁ ଧାରଣ କରିସାରିଲା ପରେ ମୋ ପାଖରୁ ଦୁଇଟା ଜିନିଷ ଉଭେଇଗଲା। ସେ ମୋତେ କହନ୍ତି, ପପୁ ବାବା, ତୁ ଯେଉଁ କଥା କହୁଛୁ ତାମାନେ 75% ଆଉ 25% ମାଇନସ୍। ମୁଁ କହିଲି, ୟେସ୍, ମୁଁ ତ ପ୍ରଭୁ ନୁହଁ ନା, ଭଗବାନ ତ ନୁହଁ ନା। ଗୁରୁ ତ ଦକ୍ଷିଣା ନେବା କଥା, ଆମେ ଗୁରୁ ଦକ୍ଷିଣା ନଉ। ଦକ୍ଷିଣା ନେବାରେ ଆମର ଏମିତି କିଛି ନାହିଁ। ଫାଷ୍ଟ ଆପଣଙ୍କ ମନ ଭିତରେ ଭଗବାନ ଅଛନ୍ତି, ତାପରେ ଆପଣଙ୍କ ମନ କହିବ ସେ ମନ୍ଦିରକୁ ଯିବି, ତାହେଲେ ଯାଆନ୍ତି ଆପଣ। ତା ଆଗରୁ ସେ ମନ୍ଦିରକୁ ଆପଣ ଯିବେନି। ସେଇଟା ଗୋଟେ ଟ୍ରେଜେଡି ହେଲା। ମୋର ଭାଇର ଝିଅଟେ ଥିଲା, ବୁଝିଲେ କି ନି? ତାର ସାଙ୍ଗେ ମୋର ଭଲ ପ୍ରିୟ ଥିଲା। ମୋର ଅନପ୍ରେଜେଣ୍ଟରେ ଶୁକ୍ରବାର ଦିନ ହିଁ ତାର ଆକ୍ସିଡେଣ୍ଟ ହେଇଗଲା। ତାରପରେ ମୁଇଁ ଟିକେ ଡିଫରେନ୍ସରେ ପଲେଇଗଲି। ତାରପରେ ହନୁମାନ ଶରଣରେ ଗଲି। ହନୁମାନ ଶରଣରେ ଗଲି, ଯେନ୍ ମନ୍ଦିରରେ ମୁଇଁ ସେବା କରୁଥିଲି ବଜରଙ୍ଗବଲିର, ସେନୁ ଫୋର୍ we ହେଲା ଆମର ମାନେଶ୍ୱରଟା। ଫୋର୍ we ହେଲା ବେଲେ ଯିଏ ବନେଇଥିଲା ଆଉ ବି ଦୁଇ ଚାରିଟା ରାଜନୀତିଜ୍ଞ ମିଶିକିରି ସେଟା ସେମାନେ ଯାହା କଲେ କଲେ, ତମେ ବୁଝ, ମୁଇଁ ନାଇଁ ବୁଝେ ବୋଇଲି, ବୁଝିଲେ କି ନି? ତାରପରେ ମୁଇଁ ମହାଦେବ ସେବା ଆର୍ ହନୁମାନ ସେବା ହୃଦୟରେ ରଖିଛେଁ। ଗୋଟେ କଥା କହେସିଁ, कहीं और क्यों ढूंढने तुझको जाऊं, प्रभु मन के भीतर ही मैं तुझको पाऊं। ये मन का शिवाला है सबसे निराला, और जिधर देखूं आए नजर डमरू वाला। तो मन में जो शिवाला है वो कहाँ मिलेगा बाबा? ଫାଷ୍ଟ ଆପଣଙ୍କ ମନ ଭିତରେ ଭଗବାନ ଅଛନ୍ତି, ତାପରେ ଆପଣଙ୍କ ମନ କହିବ ସେ ମନ୍ଦିରକୁ ଯିବି, ତାହେଲେ ଯାଆନ୍ତି ଆପଣ। ତା ଆଗରୁ ସେ ମନ୍ଦିରକୁ ଆପଣ ଯିବେନି। ତ ଫାଷ୍ଟ ଗଡ୍ କୋଉଠି ରହିଲେ? ଆପଣଙ୍କର ହୃଦୟରେ ରହିଲେ। ସେଇ ମଣିଷରୁ ତ ବାହାରିଛନ୍ତି ବାବା ପାଞ୍ଚଟା, ବୁଝିଲେ କି ନାହିଁ? ସେଇ ପାଞ୍ଚଟା ବାବା ତ ସମାନ ନାହାନ୍ତି। ସେ ଭିତରୁ ଯଦି ତିନିଟା ଅନରାଇଟ୍ ପଏଣ୍ଟରେ ରହିଲେ ଆଉ ଦୁଇଟା ରାଇଟ୍ ପଏଣ୍ଟରେ ରହିଲେ, ସେ ଦୁଇଟା ବି ଅନରାଇଟ୍ ପଏଣ୍ଟକୁ। ମୁଁ ତ ବିଜନେସ୍ ଦେଖୁନି, ସେଥିରେ ଲୋଭ ନାହିଁ, ଯାହା ମିଳିଲା ସେଥିରେ ଆରାମ। କାହିଁକି ନା ମୁଁ ଏ ଜିନିଷଟାକୁ ଧାରଣ କରିସାରିଲା ପରେ ମୋ ପାଖରୁ ଦୁଇଟା ଜିନିଷ ଉଭେଇଗଲା, ଟେନସନ୍, ଫ୍ରି ମାଇଣ୍ଡ। ଆଉ ଯାହା ପାଖରେ ଟେନସନ୍ ନାହିଁ ତାକୁ ଡିଜିଜ୍ ବି ଡରିବ ଆସିବାକୁ ତା ବଡିକୁ। କାଲି ଆସିଥିଲା ମୋତେ ଖୋଜି ଖୋଜି, ସେ ଟୋକା ଆସିଥିଲା ଏଠିକାର। ତା ରିଲେସନରେ ଯେଉଁ ଝିଅ ଥିଲା ସେ ବି ଥିଲା, ତା ମଦର ବି ଥିଲା। ସେମାନେ ମୋ ସାଙ୍ଗରେ 3 ବର୍ଷ ହେଲା କଣ୍ଟାକ୍ଟରେ ଅଛନ୍ତି। ସେ ମୋତେ କହନ୍ତି, ପପୁ ବାବା, ତୁ ଯେଉଁ କଥା କହୁଛୁ ତାମାନେ 75% ଆଉ 25% ମାଇନସ୍। ମୁଁ କହିଲି, ୟେସ୍, ମୁଁ ତ ପ୍ରଭୁ ନୁହଁ ନା, ଭଗବାନ ତ ନୁହଁ ନା, ମୁଁ ତ ଟୋଟାଲ କହିଦେବି। ମୁଁ ଯାହା ପାଠ କରିବି, ଯାହା ପଢ଼ିବି, ବୁଝିଲେ କି ନି? ନ ପଢ଼ିଲେ ଜ୍ଞାନ ନାହିଁ, ଆଉ ପାଠ କେବେ ବି ସରିବନି। ମୁଁ ଭାବିନଥିଲି କେବେ ସନ୍ନ୍ୟାସୀ ହେବି ବୋଲିକି, କାହିଁକି ନା ମୁଁ ଘେନୁପାଲିରେ ବିଜନେସ୍ କରିବାକୁ ଯାଇଥିଲି। ୱାର୍ଡ଼ ମେମ୍ବରଠୁ ଧରିକି ନାୟବ ସରପଞ୍ଚଠୁ ଧରିକି ସରପଞ୍ଚ ପର୍ଯ୍ୟନ୍ତ ମୁଁ ତୁଲେଇଥିଲି ସେ ଗାଁରେ। ଆଉ କ୍ଲିଅର କଥା କହୁଛି, ସେଇ ଟାଇମ୍ରେ ମୁଁ ମଦ ପିଉଥିଲି। ମହାଭାରତ ଯୁଦ୍ଧରେ, ବୁଝିଲେ କି ନି, ଭୀଷ୍ମକୁ କ'ଣ ବୋଲିକି ଶିକ୍ଷା ଦେଲେ କୃଷ୍ଣ? କୃଷ୍ଣ ଦ୍ରୋଣାଚାର୍ଯ୍ୟକୁ କହିଲେ କି ଆପଣ ଶିକ୍ଷକ, ଗୁରୁ ନୁହନ୍ତି। ତମେ ତ ପାରିତୋଷ ନେଲ, ଗୁରୁ ନୁହଁ। ଗୁରୁ ତ ଦକ୍ଷିଣା ନେବା କଥା, ଆମେ ଗୁରୁ ଦକ୍ଷିଣା ନଉ। ଦକ୍ଷିଣା ନେବାରେ ଆମର ଏମିତି କିଛି ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।